ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଟିକେ ଚାଲିଲି ମାର୍କେଟ ଏବେ। ବାହାରେ ପୁରା ବର୍ଷା ଆଉ ଥଣ୍ଡା। ଏଇ ଜ୍ୟାକେଟଟା ବି ପିନ୍ଧିକିନା ମୋତେ ବହୁତ ଜୋରେ ଥଣ୍ଡା ଲାଗୁଛି। ବଟ୍ ଯାଇକିନା ଟିକେ ଚିକେନ୍ କି କ'ଣ ନେଇକିନା ଆସିବି, ଆଜି ଶୁକ୍ରବାର ଅଛି। ଦେଖନ୍ତୁ, ପତ୍ର ସବୁ କେମିତି ଝଡ଼ିକିନା ଇଏ ଯାଇଛି। ସେଠି କିଛିଟା ଅଛି ୟେଲୋ, ରେଡ଼୍, ଏଇଟା ଝଡ଼ି ଯାଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ସବୁ ରାସ୍ତାରେ ସବୁ ଯାକ ଗଛର ସବୁ ପତ୍ର ଝଡ଼ି ଯାଇଛି। ବର୍ଷା ପୁରା ଚାଲିଛି ଏକା 10 ଦିନ ହେଲାଣି। ଆଗକୁ ବି ଆହୁରି 10 ଦିନ ଏମିତି ବର୍ଷା ଚାଲିବ। ସେଥିପାଇଁ ପୁରା ଓଦା ଅଛି, ପତ୍ର ଫତ୍ର ବି ସବୁ ଓଦା ହେଇଯାଇଛି। କେହି କିଛି ସଫା କରିପାରୁନାହାନ୍ତି। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ କେମିତିଆ ସବୁ ଅଲଗା ଟାଇପ୍ର ତାଙ୍କର ଗଛ। ଚାଲନ୍ତୁ ଯିବା ସେଇ ଆମେରିକାନ୍ ଷ୍ଟୋରକୁ, ଯାଇକିନା ନେଇକିନା ଆସିବା ଚିକେନ୍ ଆଉ କ'ଣ ସବୁ ଜିନିଷ। ଏଇଟା ଗୋଟେ ହେଉଛି ସ୍କୁଟର। ଏଇଟାକୁ ପେ କରିକିନା, ତାର ଗୋଟେ ଆପ୍ ଅଛି, ସେଇଟା ଡାଉନଲୋଡ଼୍ କରିକିନା ଆକୁ ଆମେ ରାଇଡ଼୍ କରିପାରିବା ଆଉ ତାର ଅଟୋମେଟିକାଲି ଆପ୍ରୁ ପଇସା କଟିଯିବ। ତ ମୁଁ ଆସିଗଲି QFC। ଦେଖନ୍ତୁ କେତେ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ସବୁ ନୂଆ ନୂଆ ଫ୍ଲାୱାର୍ସ ଆସିଯାଇଛି ତାଙ୍କର। ଏଗୁଡ଼ା ସବୁ ଯେହେତୁ ଶୀତ ଦିନ ଅଛି, ସେଥିପାଇଁ ସବୁ ମାନେ ଘରେ ଇନଡୋର୍ ପ୍ଲାଣ୍ଟ ଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ ଡେକୋରେଟିଭ୍ ଗଛ ଗୁଡ଼ା, ଏଗୁଡ଼ା ସବୁ ବହୁତ ମାନେ ନିଅନ୍ତି। ଫ୍ଲାୱାର୍ସ ତାଙ୍କର ସବୁ ବହୁତ ଏଠି ଚାଲେ। ଆଉ ଏଠି କିଛି ଗୋଟେ ହାରଭେଷ୍ଟ କରୁଛନ୍ତି ଭିତରେ, ମାନେ ଲାଇଟ୍ରେ କେମିତି ହାରଭେଷ୍ଟ କରୁଛନ୍ତି ଇନଡୋର୍, ସେଇଟା ଦେଖାଉଛନ୍ତି। ଟୁକା।
I'm coloring my writing personal narrative rough draft on my composition book.
Oh, okay.
So this is what it looks like.
ଦେଖି। ଆରେ ବାह!
To the mountain by Arnab.
ଓ, ବଢ଼ିଆ ବଢ଼ିଆ, ଲେଖ ଲେଖ।
And these are all the pages. I've done the
ତ ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି, ଆଇସ୍କ୍ରିମ୍ ଖାଇଦେ, ଖାଇକି ତାପରେ ଲେଖ। ନେଇ ଆସିଛି ଗୋଟେ ଚିକେନ୍, ଆମର ଯେଉଁଟା କତା ଚିକେନ୍। ଏଇଟା ହେଉଛି ତାଙ୍କର ସବୁଠାରୁ ମାନେ କ'ଣ ତାକୁ କୁହନ୍ତି, ସବୁଠାରୁ ଭଲ ଚିକେନ୍। ମାନେ ଏଇଟା ବହୁତ ସେଲ୍ ହୁଏ ଆଉ ଆମେରିକାନ୍ ଲୋକମାନେ ଏଇ ଚିକେନ୍ଟାକୁ ବେଶୀ ଖାଆନ୍ତି, ଚିକେନ୍ ବ୍ରେଷ୍ଟ ପିସ୍ଟା ଯେଉଁଟା। କିନ୍ତୁ ଥାଇ ଆଉ ସବୁଠୁ ଶସ୍ତା ହେଉଛି ଲେଗ୍ ପିସ୍, ଯେଉଁଟାକି ଆମକୁ ବହୁତ ବଢ଼ିଆ ଲାଗେ। ସେଇଟା ତାଙ୍କର ହେଉଛି ସବୁଠୁ ଶସ୍ତା ଚିକେନ୍। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଗୋଟେ ମସାଲେଦାର ଚିକେନ୍ ବିରିୟାନୀ। ଚାଲନ୍ତୁ ଦେଖିବେ କେମିତି ବନୁଛି। ଚିକେନରେ ମୁଁ ଆଗ ପକାଇ ଦେଉଛି ଲୁଣ, ତା ଦେହରେ ଟିକେ ହଳଦୀ, ତାପରେ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଉଛି ଅଧା ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍। ଆପଣ ଯଦି ଅଧିକ ରାଗ ଦରକାର, ଅଧିକ ପକାଇବେ। ଅଦା ରସୁଣ ପେଷ୍ଟ 2 ଚାମଚ, ଆଉ ଯେଉଁ କାଲି ବାଟିକିନା ରଖିଥିଲି ପୋଦିନା, ଧନିଆ, ଯେଉଁ ଜିରାର ଚଟଣି, ସେଥିରୁ 2-3 ଚାମଚ, ଆଉ ଲେମ୍ବୁ ପକାଇଦେବେ 3 ସ୍ପୁନ୍ ଖଣ୍ଡେ କି ହାଫ୍ ଲେମ୍ବୁ ପକାଇଦେବେ। ତାପରେ ମୁଁ ପକାଉଛି ଦହି ଗୋଟେ ସ୍ପୁନ୍, 2 ସ୍ପୁନ୍ ବି ପକାଇ ହେବ ଚାହିଁଲେ। ଆଉ ତା ଦେହରେ ବିରିୟାନୀ ମସଲା 2 ଚାମଚ ପକାଉଛି, ସାନ୍ର ବିରିୟାନୀ ମସଲାଟା। ତାକୁ ସବୁ ଯାକ ଭଲକିନା ଗୋଳେଇକିନା ତାକୁ ଆମେ ଫ୍ରିଜ୍ରେ ରଖିଦେବା ପାଖାପାଖି ଅଧଘଣ୍ଟା ପାଇଁ, ମିନିମମ୍ ଅଧଘଣ୍ଟା, କାରଣ ବେଶୀ ସମୟ ରଖିଲେ ବି ଭଲ, ଓଭରନାଇଟ୍ ରଖିଲେ ବି ବେଟର୍, 2 ଘଣ୍ଟା ବି ରଖିଲେ ଭଲ। ଏପଟେ ମୁଁ ଚାଉଳ, ବାସୁମତୀ ଚାଉଳ ନେଇଯାଇଛି 2ଟା କପ୍। ତାକୁ ବତୁରେଇ ଦେବି 15 ମିନିଟ୍ ପାଇଁ। ତାପରେ ଏପଟେ ମୁଁ ଟିକେ ତେଲ ନେଇଗଲି ପ୍ୟାନ୍ରେ। ତାପରେ ପିଆଜ ଆଗ ଫ୍ରାଏ କରିଦେଉଛି। ଏପଟେ ପାଣି ବସେଇଦେଲି ରାଇସ୍ ପାଇଁ। ତାପରେ ସବୁ ଯାକ ଗୋଟା ଗରମ ମସଲା ସବୁଥିରୁ ଦୁଇ ତିନିଟା ନେଇଗଲି, ତା ଦେହରେ ପକାଇଦେଲି ଟିକେ ତେଲ। ତାପରେ ରାଇସ୍ଟାକୁ ପକାଇଦେଲି। ଗୋଟେ ପିଆଜ ଟିକେ ବ୍ରାଉନ୍ ହେଇଗଲେ ତାକୁ ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ତ ସେଥିରେ ଆଉ ଟିକେ ଅଧିକ ତେଲ ନେଇକିନା ସବୁ ଯାକ ଗୋଟା ଗରମ ମସଲା ଆଉ ଟିକେ ଜିରା ପକାଇଦେଲି, ଆଉ ସବୁ ଯାକ ଚିକେନ୍ ପକାଇଦେଲି, ମ୍ୟାରିନେଟେଡ଼୍ ଚିକେନ୍। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିଦେବା, ପାଖାପାଖି 60% ହେବା ଯାଏଁ ତାକୁ କୁକ୍ କରିଦେବେ। ତାକୁ ଏମିତି ଘୋଡ଼େଇକିନା ବି କୁକ୍ କରିଦେବେ, ସୋ that ସେ ହେଇଯିବ ଏଠା ଭଲସେ। ମଝିରେ ମଝିରେ ତାକୁ କାଢ଼ିକିନା ଟିକେ ଏମିତି ଘାଣ୍ଟି ଦେବେ। ଆଉ ଏପଟେ ରାଇସ୍ଟା ବି ଆମର ଜଷ୍ଟ ଉପରକୁ ଯେମିତି ଉଠି ଆସିବ, ସେଇ ଏତିକି ବେଳେ ବନ୍ଦ କରିଦେବେ, ପୁରା କୁକ୍ କରିବେନି। ଆଉ ଆମର ଚିକେନଟା ବି 60% କୁକ୍ ହେଇଯାଇଛି। ଏଇ ଚିକେନଟା ଟିକେ ଜଲ୍ଦି ହେଇଯାଉଛି, ସଫ୍ଟ ଅଛି ବୋଲି। ତାପରେ ମୁଁ ରାଇସ୍ଟା ପକାଇଦେଲି।
ଆଉ ତାପରେ ମୁଁ ପକାଇଦେବି ଏକେ ତାକୁ ତାୱା ଉପରେ ବସେଇ ଦେଉଛି ମୁଁ, କାରଣ ତଳେ ଡାଇରେକ୍ଟ ବସେଇଲେ କାଳେ ଲାଗିଯିବ, ସେଥିପାଇଁ ତାୱା ଉପରେ ବସଉଛି। ତାପରେ ସବୁ ଯାକ ପିଆଜ ଭାଜିକି ଯେଉଁ ରଖିଥିଲି ସେଇଟା ପକାଇ ଦେଉଛି। ଆପଣ ଚାହିଁଲେ ପୁଦିନା ଧନିଆ ପତ୍ର ବି ପକାଇ ପାରିବେ, ସାଫରନ୍ ୱାଟର୍ ବି ପକାଇ ପାରିବେ, ଘିଅ ବି ଚାହିଁଲେ ଦେଇପାରିବେ, ମୁଁ ଘିଅ ଦେଇନି। ତାପରେ ଗୋଟେ ଫଏଲ୍ ପେପର୍ ଘୋଡ଼େଇ ଦେଲି। ତାପରେ ସେ ଯେଉଁ ହେଭି ବାଲା କଭର୍ଟା ଅଛି ସେଇଟାକୁ ଲଗେଇଦେଲି। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ରଖିଦେଲି। ଏଇଟା ଦେଖନ୍ତୁ, ଯେମିତି ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲା, ସେତେବେଳେ ଜାଣିବେ ଯେ ଏଇଟା ରେଡ଼ି ହେଇଗଲା ବୋଲି। ତାପରେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ତାପରେ ତାକୁ ଏମିତି ଭଲକିନା ଗୋଳେଇ ଦେବେ। ତ ଆମର ଚିକେନ୍ ବିରିୟାନୀ ବନିକିନା ରେଡ଼ି ହେଇଗଲା। ଆପଣ ଚାହିଁଲେ ଆଉ ଟିକେ ଅଧିକ ମସଲା ବି ଦେଇପାରିବେ। ମୁଁ ମାନେ କମ୍ ମସଲାରେ କରିଛି, ଆଉ ଟିକେ ଅଧିକ ବି ଦେଇ ହେବ, କିନ୍ତୁ ଏତିକିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଆପଣମାନେ ଟ୍ରାଏ କରିବେ ଏଇଟା ଡେଫିନେଟଲି। ଆପଣ ଯଦି ଅଲଗା କିଛି ମସଲା ପକାଉଛନ୍ତି, କେଉଡ଼ା ୱାଟର୍, ରୋଜ୍ ୱାଟର୍ ବି ବହୁତ ଲୋକ ପକାନ୍ତି, ସେଇଟା ବି ପକାଇ ପାରିବେ, ସେଥିରେ ବି ଭଲ ଲାଗିବ। ତ ଗରମା ଗରମ ଅଛି, ଚାଲନ୍ତୁ ଖାଇଦେବା। ବହୁତ ଜୋରେ ଭୋକ କଲାଣି, ଦେଖିକିନା ଆଉ ରହି ହେଉନି। ବହୁତ ହି ୟମି ଦେଖାଯାଉଛି। ଟିକେ ରାଇତା ବନେଇ ଦେଇଛି, ଖାଲି କାକୁଡ଼ିରେ ମୁଁ ରାଇତା ବନେଇ ଦେଇଛି, ଆଉ କିଛି ପକେଇନି। ଦୁଇଟା ଯାକ ବଢ଼ିଆ ଲାଗିବ ଏବେ।
ତ ଗରମା ଗରମ ବିରିୟାନୀ ବଢ଼ିଆ ଦେଖାଯାଉଛି, ଏକ୍ସେଲେଣ୍ଟ। ଆପଣମାନେ ଏଇଟା ନିଶ୍ଚିତ ଭାବେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଟିକେ ଚାହିଁଲେ ଯଦି ଅଧିକ ମସଲା ପକାଇ ପାରିବେ, ପକାଇବେ, କିନ୍ତୁ ଟେଷ୍ଟ ତ ଏତିକିରେ ହିଁ ବଢ଼ିଆ ଆସୁଛି। ଗରମ ଗରମ ଅଛି ତ ବଢ଼ିଆ ଲାଗୁଛି, ଆଉ ରହିହେବନି। ବହୁତ ହି ବଢ଼ିଆ ଟେଷ୍ଟ ଅଛି।
Hello.
ତୁ ଖାଇବୁ ବିରିୟାନୀ? ଖାଇବନି?
No, it's so spicy. Ah!
Try.
No.
Try.
It's so spicy.
It's not.
Yes, it is.
ରାଗ ହେଇଗଲେ ଖାଇବନି, ଖାଇବନି, ତାର ଖାଲି ଚିକେନଟା ଖାଇବ।
ତ ଫ୍ରେଣ୍ଡସ୍, ଆଜି ବି ମୁଁ ଏତିକିରେ ରହୁଛି। ତ ଖାଲି ଫୁଡ଼୍ ବ୍ଲଗ୍ଟା ଭାବିଲି ଆଜି ବନେଇଦେବି। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, thank you, bye bye, take care, see you, bye and very happy weekend. Weekend ଆସିଯାଉଛି ତ ଭେରି ହ୍ୟାପି ୱିକେଣ୍ଡ। କ'ଣ ସବୁ କରୁଛନ୍ତି ମୋତେ ଜଣେଇବେ। ଆପଣମାନେ କେମିତି ବିରିୟାନୀ ବନାନ୍ତି ସେଟା ବି ମୋତେ ଜଣେଇବେ, ସୋ that ମୁଁ ଗୋଟେ ନୂଆ ଭର୍ସନ୍ ଟ୍ରାଏ କରିପାରିବି। ତ ରହିଲେ ଏତିକିରେ। ଆପଣ ଯଦି କିଛି ନୂଆ ମସଲା ପକାଉଛନ୍ତି ତାହେଲେ ପ୍ଲିଜ୍ ମୋତେ କହିବେ, କାରଣ ମୁଁ କିଛି ନୂଆ ଟ୍ରାଏ କରିବାକୁ ଚେଷ୍ଟା କରୁଛି। ଏଇଟା ତ ବଢ଼ିଆ ହେଇଛି।
Bye bye.
ତ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Bye.
Bye.
You know that I'ma keep it cool. With you, I feel like breaking rules.